ସେମାନଙ୍କ ଦ୍ୱାରା ଯଦି ଆମେ ଆକ୍ରାନ୍ତ ହେବୁ, ସେଇଥିପାଇଁ ଦାୟୀ କିଏ?
ଲୋକ ବି ଆସୁଛନ୍ତି, ସାମ୍ନା ଛିଙ୍କୁଛନ୍ତି, ଖାସୁଛନ୍ତି, ବାହାରେ ଛେପ ପକାଉଛନ୍ତି ସାମ୍ନାରେ। ସିଡ଼ିଏମ୍କୁ ଫୋନ୍ କଲେ ସିଡ଼ିଏମ୍ ଫୋନ୍ ଉଠେଇଲେନି।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଭିଡ ପରୀକ୍ଷା କେନ୍ଦ୍ରକୁ ସାହି ବାସିନ୍ଦାଙ୍କ ବିରୋଧ। ସହରର ଗାନ୍ଧୀନଗର ଓ ଇନ୍ଦିରାନଗର ସ୍ଥିତ ବିଦ୍ୟାଳୟଠାରେ ନୂତନ ଭାବରେ ଖୋଲାଯାଇଥିବା ପ୍ରଶାସନ ପକ୍ଷରୁ କୋଭିଡ ପରୀକ୍ଷା କେନ୍ଦ୍ରକୁ ସେଠାକାର ଜନସାଧାରଣ ତୀବ୍ର ବିରୋଧ କରିଛନ୍ତି। ଜନବସତି ଅଞ୍ଚଳରେ କିଭଳି କୋଭିଡ ପରୀକ୍ଷା କେନ୍ଦ୍ର କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏଭଳିକି ପରୀକ୍ଷା କେନ୍ଦ୍ର ସ୍ଥାପନ କରିବା ପୂର୍ବରୁ ସେଠାକାର ଜନବସତି, ଯାନବାହନ ପାର୍କିଂ ସ୍ଥଳୀ ଓ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି ନା ନାହିଁ ଅନୁଧ୍ୟାନ ନ କରି ତରବରିଆ ଭାବରେ ପଦକ୍ଷେପ ନେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି। ଅପରପକ୍ଷରେ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ଲୋକେ ସ୍ଥାନ ଅଭାବ ଯୋଗୁଁ ଏଣେତେଣେ ଲୋକଙ୍କ ଘର ବାରଣ୍ଡାରେ ବସି ଖାସିବା ସହ ଛେପ ପକାଉଛନ୍ତି, ଯଦ୍ୱାରା ସୁସ୍ଥ ଲୋକେ ସଂକ୍ରମଣର ଶିକାର ହେବା ଘଟଣାକୁ ଏଡ଼ାଇ ହୋଇପାରିବ ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଥିବା ପ୍ରକାଶ କରିଛନ୍ତି। କୋଭିଡ ପରୀକ୍ଷାକୁ ଲୋକେ ବିରୋଧ କରୁନଥିବା ବେଳେ ସଠିକ ସ୍ଥାନ ଚିହ୍ନଟ କରିବା ଦ୍ୱାରା ଲୋକେ କୌଣସି ପ୍ରକାରର ଅସୁବିଧା ନ ଭୋଗି ସୁରୁଖୁରୁରେ ପରୀକ୍ଷା କରିପାରିବେ ବୋଲି କହିଛନ୍ତି। ତେଣୁ ତୁରନ୍ତ ପରୀକ୍ଷା କେନ୍ଦ୍ରକୁ ସ୍ଥାନାନ୍ତରଣ କରିବା ପାଇଁ ଦାବି କରିଛନ୍ତି। ଏଠାରେ ପ୍ରକାଶ ଯେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏଥିପୂର୍ବରୁ କୋଭିଡ ପରୀକ୍ଷା କେନ୍ଦ୍ର ରହିଥିଲା। ତାହା ବନ୍ଦ କରି ଉକ୍ତ ଦୁଇ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ଜଣାପଡ଼ିଛି।
ସାର୍, ଫାଷ୍ଟ ହେଲା ଏ ସରାଉଣ୍ଡିଂରେ ସବୁ ଛୋଟ ଛୋଟ ପିଲା ଅଛନ୍ତି। ଘର ଟେଷ୍ଟିଂ ସେଣ୍ଟରକୁ ଲାଗିକି ବହୁତ ଘର ଅଛି, ଯାହାଦ୍ୱାରା କି ଆଉ ଏଠି ବସିବା ସୁବିଧା ନାହିଁ, ପାର୍କିଂ ପ୍ଲେସ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଏମିତି ମାନେ କିଛି ଚେକ୍ ନ କରୁଣୁ ଏଠି ଓପେନ୍ କରିଦେଲେ, ଯାହାଦ୍ୱାରା କି ସମସ୍ତେ ଆପଣ ଯେଉଁମାନେ ଆସୁଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ଆଉ ସରାଉଣ୍ଡିଂ ଲୋକ ସବୁ ଅଛନ୍ତି, ସମସ୍ତେ ବୟସ୍କ ଲୋକ ଅଛନ୍ତି, ପିଲା ଛୁଆ ଧରିକି ଆମେ ଫ୍ୟାମିଲି ସହିତ ଅଛୁ, ବହୁତ ଅସୁବିଧା ହେଉଛି ସାର୍। ଯେଉଁଦ୍ୱାରା କି ସେମାନେ କ'ଣ କ'ଣ ଛୁଉଁଛନ୍ତି, କ'ଣ କରୁଛନ୍ତି ଆମେ କିଛି ଜାଣିନୁ, ଯାହାଦ୍ୱାରା କି ଆମେ ଭୟଭୀତ ହେଇକି ଅଛୁ କି ସେମାନେ କ'ଣ ଛୁଇଁ ଦେଇଥିବେ, ସେମାନଙ୍କ ଦ୍ୱାରା କ'ଣ ଆକ୍ରାନ୍ତ ହେବ, ଆମ ଫ୍ୟାମିଲି କେମିତି ସିକ୍ୟୁର ହେବ, ଆଉ ସମସ୍ତେ କେମିତି, ଯେଉଁମାନେ ଟେଷ୍ଟିଂ ପାଇଁ ଆସୁଛନ୍ତି ସେମାନେ ବି ବହୁତ ହଇରାଣ ହେଉଛନ୍ତି ସାର୍। ସେଇଥିପାଇଁ ପ୍ରଶାସନକୁ ଏଇଟା ଗୋଟେ ରିକ୍ୱେଷ୍ଟ ଅଛି ଆମ ସମସ୍ତଙ୍କ ତରଫରୁ କି ଏମିତି କିଛି ପ୍ଲେସ୍ ଜାଗାରେ କରାଯାଉ, ଯେଉଁ ଜାଗାରେ କି ସେମାନେ ବି ସୁବିଧା ପାଇବେ ଆଉ ସରାଉଣ୍ଡିଂ ଲୋକମାନେ ବି ସୁବିଧା ପାଇବେ। ସାର୍, ଯେତେ ଜଣ ଏବେ ଆସୁଛନ୍ତି ଟେଷ୍ଟିଂ ପାଇଁ, କାହାର ପଜିଟିଭ୍ କାହାର ନେଗେଟିଭ୍ ଆମେ କିଛି ଜାଣିନୁ। ସେମାନେ ଆଣିକି ଆମ ଘର ସାମ୍ନାରେ ସବୁ ପାର୍କିଂ କରୁଛନ୍ତି। ସେମାନଙ୍କୁ ବି ଆମେ ମନା କଲେ କିଏ ଶୁଣୁନାହାନ୍ତି। ଆଉ କାହାର ପଜିଟିଭ୍ କାହାର ନେଗେଟିଭ୍ ଆମେ ଜାଣିନୁ। ସେମାନଙ୍କ ଦ୍ୱାରା ଯଦି ଆମେ ଆକ୍ରାନ୍ତ ହେବୁ, ସେଇଥିପାଇଁ ଦାୟୀ କିଏ? ପ୍ରଶାସନର ତ କିଛି ଏଠି ଇନଭଲଭମେଣ୍ଟ ହିଁ ନାହିଁ, କିଛି ଦେଖୁନାହାନ୍ତି। ଡାଇରେକ୍ଟ ସେଣ୍ଟରଟା ଏଠି ଖୋଲିଦେଲେ ଆଉ ପରମାନେଣ୍ଟଲି ଏଠିକି ସିଫ୍ଟ କରିଦେଲେ ବୋଲି ସେ ଲେଖିଛନ୍ତି, ଯେଉଁଦ୍ୱାରା କି ସରାଉଣ୍ଡିଂ ଆମେ ପାଖାପାଖି 500 ଘର ଅଛି, 500 ଘର ଲୋକ ସମସ୍ତେ ଭୟଭୀତ ହେଇକି ଅଛୁ। ଆମେ କାହାକୁ କହିବୁ ଏ ଜିନିଷ? ପ୍ରଶାସନ ଯଦି ଏଠି ଜିନିଷରେ ଧ୍ୟାନ ନ ଦେବେ, ଆମେ ତ ଅନାଥ ହେଇଯିବୁ।
ଘର ସାମ୍ନାରେ ଗୋଟେ କୋଭିଡ଼ ସେଣ୍ଟର ଗତକାଲିଠୁ ଆରମ୍ଭ ହୋଇଛି, ଟେଷ୍ଟିଂ ସେଣ୍ଟର, ଯେଉଁଟାକି DDH hospital ହେଉଥିଲା, ସେଟା ପରମାନେଣ୍ଟଲି ସିଫ୍ଟ କରିଛନ୍ତି ବୋଲି ବୋର୍ଡ଼ ମାରିଛନ୍ତି ସେମାନେ। ଆମେ ସେମାନେ ଯାଇକି ପଚାରିବା, ସେମାନେ କହିଲେ ନା, ଆମ କଲେକ୍ଟର ସାହେବ କହିଛନ୍ତି ଆଉ CDM କହିଛି, ତେଣୁକରି କରିଛୁ, ଆମକୁ କିଛି ଆପଣ ଯାଇ ତାଙ୍କୁ କମ୍ପ୍ଲେନ୍। ଆମେ କାଲିଠୁ ବି ଯାଇ କମ୍ପ୍ଲେନ୍ ଦେଇଛୁ ଯେ ଏଇଟା ଉଠାଇବା ପାଇଁ। ଏଇଠି ରହିଲେ ଆମର ବହୁତ ବାରଣ୍ଡାରେ ପୁରା ଲୋକ ଆସିକି, କୋଭିଡ଼ ଲୋକ ସବୁ ଗାଡ଼ି ପାର୍କିଂ କରୁଛନ୍ତି, ବାରଣ୍ଡାରେ ବସୁଛନ୍ତି, ଲୋକ ବି ଆସୁଛନ୍ତି, ସାମ୍ନା ଛିଙ୍କୁଛନ୍ତି, ଖାସୁଛନ୍ତି, ବାହାରେ ଛେପ ପକାଉଛନ୍ତି ସାମ୍ନାରେ। ଆଉ ସେଇଟା ଆମେ ଦେଖୁଛୁ, ଆମର ପାର୍କିଂ ବି ରହୁନି, ଲୋକଙ୍କର ପାର୍କିଂ ଅଛି, ଆମେ ଗଳିକି ଯିବାକୁ ପଡ଼ୁଛି ଘର ଭିତରକୁ। ତେଣୁକରି ସେଇଟା ଅସୁବିଧା ହେଉଛି। ଆମେ ଯାଇ ପ୍ରଶାନ୍ତ ଜଣାଇଲୁ, ପ୍ରଶାନ୍ତ କାଲିଠୁ ବି କାହିଁ କିଛି କରୁନାହାନ୍ତି। ଆଜି ବି ଆଉ ଥରେ ସେଣ୍ଟର କରିଛନ୍ତି। ଆଜି ବି ଆମେ ଆପ୍ରୋଚ୍ କଲୁ ସମସ୍ତଙ୍କୁ ଯାଇକି, କଲେକ୍ଟର ସାର୍ଙ୍କୁ, CDMକୁ ଫୋନ୍ କଲେ CDM phone ଉଠେଇଲେନି ଆଉ ଇଏ କଲେ। ତେଣୁକରି ଆମେ ସରକାର ଅନୁରୋଧ କରୁଛୁ ଯେ ପ୍ରଶାସନକୁ ଟିକେ ଆମର ଏ କୋଭିଡ଼ ସେଣ୍ଟର ଟିକେ ଯେଉଁଠି ଅଛି, ଯେଉଁ ରାୟଗଡ଼ା କଲେଜ କେତେ ଭଲ ଜାଗା ଅଛି, ଯେଉଁଠି ଆଟମୋସ୍ଫିୟର ଭଲ ଅଛି, ଜାଗା ପାର୍କିଂ ଅଛି, ସେଇଠିକି ସିଫ୍ଟ କରାଯାଉ, ଯେମିତି ଲୋକ ଯେମିତି ହଇରାଣ। ଏଇଟା ହେଉଛି ଗାନ୍ଧୀନଗର ଫାଷ୍ଟ ଗଳି ହେଉଛି ରାୟଗଡ଼ାର ମେନ୍ ଆଉ ଜୀବନ ରେଖା କହିଲେ ଚଳେ। ଏଇଠି ସବୁ ଲାଇନ୍, ଏହି ରାସ୍ତାରେ ସବୁ ଜିନିଷ, ସବୁ ଗାଡ଼ି ଘୋଡ଼ା ସବୁ ଯାଉଛି। ତେଣୁକରି ଲୋକଙ୍କର ଯେଉଁ ସୁବିଧା ପାଇଁ ଯେଉଁଠି ଯେମିତି ଭଲ ଡିସିସନ୍ ଜାଗାରେ ସିଫ୍ଟ କରାଯାଉ।